ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ରଥଯାତ୍ରା ଯାଇ ବାହୁଡ଼ା ଆସିବାକୁ ବସିଲାଣି, ହେଲେ ଯେଉଁ ବିଭ୍ରାଟ ସୃଷ୍ଟି ହୋଇଥିଲା ରଥଯାତ୍ରାକୁ ନେଇ ତାର ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲାନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଆୟୋଜନରେ ବ୍ୟାପକ ଅବ୍ୟବସ୍ଥାରେ 3 ଜଣ ଲୋକଙ୍କ ଜୀବନ ଗଲା, ପ୍ରାୟ 700 ଲୋକ ଆହତ ହେଲେ, ହସ୍ପିଟାଲରେ ଭର୍ତ୍ତି ହେଲେ। ଭିଡ଼ ନିୟନ୍ତ୍ରଣରେ ବିଫଳତା ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମ ଦିନ ମାତ୍ର 2 ପାହୁଣ୍ଡ ଗଡ଼ି ଅଟକିଗଲା। ତେବେ ଇଏ ଦୀର୍ଘ ଦିନର ପ୍ରସ୍ତୁତି, ବାରମ୍ବାର ବିଭିନ୍ନ ସ୍ତରରେ ସମୀକ୍ଷା ବୈଠକ ଏବଂ ସମଗ୍ର ପ୍ରଶାସନିକ କଳର ଉପସ୍ଥିତିରେ ଏଭଳି ଅବ୍ୟବସ୍ଥା ଘଟିଲା। କିନ୍ତୁ 5 ଦିନ ପରେ ମଧ୍ୟ ଏ ବିପର୍ଯ୍ୟୟ ନିମନ୍ତେ କାହାରିକୁ ଉତ୍ତରଦାୟୀ କରାଗଲାନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସବୁ ଅବହେଳା ଅକ୍ଷମଣୀୟ କହି କ୍ଷମା ମାଗିବା ସହିତ ଜିଲ୍ଲାସ୍ତରର ଅଫିସରକୁ ବଦଳି ଏବଂ ନିଲମ୍ବିତ କରି ଘଟଣାକୁ ପ୍ରଶମିତ ନିମନ୍ତେ ପ୍ରୟାସ ମଧ୍ୟ କରିଛନ୍ତି। ତେବେ ଇଏ ରାଜ୍ୟବାସୀଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଏଭଳି ଅବ୍ୟବସ୍ଥାକୁ ନେଇକି ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲେ ମଧ୍ୟ ବିରୋଧୀ ବିଜେଡି ଓ କଂଗ୍ରେସ ନିଜର ସ୍ୱରକୁ ଶାଣିତ ନ କରିବା ସାଧାରଣରେ ଇଏ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଯାଇ କିଭଳି ଶୃଙ୍ଖଳିତ ଅନ୍ୟାନ୍ୟ ପର୍ବ ହେବ ସେ ନେଇକି ସମୀକ୍ଷା କରିଛନ୍ତି। ତେବେ ଇଏ ବାସ୍ତବରେ କେଉଁମାନଙ୍କ ତ୍ରୁଟି ଯୋଗୁଁ ଚଳିତ ବର୍ଷର ରଥଯାତ୍ରାରେ ଏତେ ଅବ୍ୟବସ୍ଥା ହେଲା, ଦଳାଚକଟା ଘଟିଲା ଏବଂ ସେ ସମସ୍ତ ଶୀର୍ଷ ପାହ୍ୟାର ଅଫିସରମାନଙ୍କୁ ଖସିଯିବା ପାଇଁ କାହିଁକି ଓ କିଏ ମାର୍ଗ ପ୍ରଶସ୍ତ କରୁଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଅବ୍ୟବସ୍ଥା ପାଇଁ ଦାୟୀ ଯେଉଁମାନେ ରହିଛନ୍ତି ସେମାନେ ଆଉ ଏବେ ଖସିଯିବେ କି? ମହାପ୍ରଭୁଙ୍କ ଚଳିତ ବର୍ଷର ରଥଯାତ୍ରାକୁ ତ୍ରୁଟି ଶୂନ୍ୟ ଏବଂ ଜିରୋ କାଜୁଆଲିଟି କରିବା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ପୋଲିସ ମଧ୍ୟ ହାଇଟେକ୍ ଜ୍ଞାନକୌଶଳ ଉପଯୋଗ ଏବଂ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର ଖୋଲି ସବୁକିଛି ନିୟନ୍ତ୍ରଣ ହାତ ପାନ୍ତାରେ ହୋଇଯିବ ବୋଲି ଲମ୍ବା ଚଉଡ଼ା ଭାଷଣ ମାରିଲା। ତେବେ ଇଏ ପୋଲିସ ଡିଜିପି ୱାଇବି ଖୁରାନିଆ ରଥଯାତ୍ରା 4 ଦିନ ପୂର୍ବରୁ ପୁରୀରେ ଡେରା ପକାଇଥିଲେ। ସରକାର ମଧ୍ୟ ପୋଲିସ ଡିଜିଙ୍କୁ ନିଜର ପସନ୍ଦର ଅଫିସରମାନଙ୍କ ସହଯୋଗରେ ରଥଯାତ୍ରାକୁ ଜିରୋ କାଜୁଆଲିଟି ଏବଂ ତ୍ରୁଟି ଶୂନ୍ୟ କରିବା ନିମନ୍ତେ ପୁରା ଛୁଟ ଦେଇ ଦେଇଥିଲେ। ହେଲେ ପୋଲିସ ଡିଜି ଏବଂ ତାଙ୍କ ଟିମ୍ର ସଦସ୍ୟଙ୍କ ଅନଭିଜ୍ଞତା ଓ ଦାୟିତ୍ୱହୀନତା ପାଇଁ ଏତେ ବଡ଼ ବିପର୍ଯ୍ୟୟ ପୁରୀ ରଥଯାତ୍ରାରେ ଘଟିଗଲା ବୋଲି ସମସ୍ତେ କହୁଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ସାମାନ୍ୟତମ ଆକ୍ସନ ନେବାକୁ ସରକାର ସାହସ ଜୁଟାଇ ପାରୁନଥିବା ଜଣାପଡ଼ିଛି। ଯଦିଓ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ଠାକ୍ ହୋଇଥିଲା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ବିରୁଦ୍ଧରେ ସେବାୟତମାନେ ଦୁର୍ବ୍ୟବହାର ଅଭିଯୋଗ ଆଣି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ମଧ୍ୟ କରିଥିଲେ। ତେବେ ସେବାୟତମାନଙ୍କ ଜିଦ୍କୁ ଦେଖି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି ଯେ ସେବାୟତମାନେ ଅନଧିକୃତ ନୁହନ୍ତି, ସେମାନଙ୍କୁ କୌଣସି କଷ୍ଟ ହୋଇଥିଲେ ଆମେ କ୍ଷମା ପ୍ରାର୍ଥୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେଭଳି କିଛି ଅପଶବ୍ଦ ପ୍ରୟୋଗ କରିନାହାନ୍ତି। ଅବଶ୍ୟ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନାର ସମସ୍ତ ଦାୟିତ୍ୱ ଦେଇ ସରକାର ପରୋକ୍ଷରେ ଅରବିନ୍ଦ ପାଢ଼ୀଙ୍କୁ ଚେକ୍ ଦେଇସାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କଡନ ଭିତରେ ମାତ୍ରାଧିକ ଲୋକଙ୍କ ପ୍ରବେଶ ଯୋଗୁଁ ରଥ ନ ଗଡ଼ିବା, ଭିଡ଼ ନିୟନ୍ତ୍ରଣରେ ବିଫଳ ଯୋଗୁଁ ରଥଯାତ୍ରା ଦିନ ଠେଲାପେଲାରେ 700 ଲୋକ ଆହତ ହେବା ଆଉ ରଥ ଶରଧାବାଲିରେ ପହଞ୍ଚିବା ପରେ ସେଠାରେ ଭିଡ଼ ନିୟନ୍ତ୍ରଣରେ ବିଫଳତା ପାଇଁ ଠେଲାପେଲା ଓ ଦଳଚକଟାରେ 3 ଜଣଙ୍କ ମୃତ୍ୟୁ ଓ ବହୁ ଜଣ ଆହତ ହେବା ଘଟଣା ସହିତ ପୁରୀ ସହରକୁ ସଂଯୋଗ କରୁଥିବା ମାର୍ଗରେ ଟ୍ରାଫିକ ସମସ୍ୟା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଗାଡ଼ି ମୋଟର ଅଟକି ରହିବା ଭଳି ଅବ୍ୟବସ୍ଥା ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ ଦାୟିତ୍ୱରେ ଥିବା ଅଫିସରମାନେ ସମସ୍ତେ ଅଣ ଓଡ଼ିଆ ଓ ରଥଯାତ୍ରା ପରିଚାଳନା ନେଇ ସାମାନ୍ୟତମ ଅଭିଜ୍ଞତା ମଧ୍ୟ ସେମାନଙ୍କର ନାହିଁ। କିନ୍ତୁ ଡିଜିପି ଖୁରାନିଆ ନିଜର ବାହାଦୁରୀ ଦେଖାଇବାକୁ ଏଡିଜି ସଞ୍ଜୟ କୁମାରକୁ ରଥଯାତ୍ରାର ସମସ୍ତ ସୁରକ୍ଷା ଦାୟିତ୍ୱ, ଦୟାଲ ଗଙ୍ଗୱାରକୁ ଟ୍ରାଫିକ ଓ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ, ଅମିତାଭ ଠାକୁରକୁ କର୍ଡନ ପରିଚାଳନା ଦାୟିତ୍ୱ ଦେଇଥିଲେ। ତେବେ ନିଜେ ଡିଜିପି ଖୁରାନିଆ ଏସବୁର ତଦାରଖ କରୁଥିଲେ। ତେଣୁ ବରିଷ୍ଠ ଅଫିସରମାନେ ଥିବାବେଳେ ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ସରକାରଙ୍କ ରୋଷର ଶିକାର ହେବା କେବଳ ଧର୍ମକୁ ଆଖିଠାର ମାରିବା ଭଳି ଜଣାପଡୁଛି। ଯେଉଁଠି ପୋଲିସ ବାହିନୀର ଶୀର୍ଷସ୍ତରୀୟ ଅଫିସର ଉପସ୍ଥିତ ଥିବେ ଏବଂ ତଦାରଖ କରୁଥିବେ, ସେଠାରେ ଜିଲ୍ଲା ଏସ୍ପିଙ୍କ ଭୂମିକା ନାକୁ ମାତ୍ର। ତେଣୁ ଏ 3-4 ଜଣ ଆଇପିଏସ୍ ଅଫିସରଙ୍କ ଖାମଖିଆଲି ମନୋଭାବ ଓ ଅପାରଗତା ଯୋଗୁଁ ରଥଯାତ୍ରାରେ ଏତେ ବଡ଼ ଅଘଟଣ ହୋଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ସାମାନ୍ୟତମ ନୋଟିସ୍ ବି ହୋଇନଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଯଦି ଦେଖିବା, ଇଏ ରଥଯାତ୍ରାର ଅବ୍ୟବସ୍ଥା ଓ ଦଳାଚକଟା ଘଟଣାରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି କିଛି ଦିନ ହେବ ଅସମ୍ଭବ ନୀରବତା ଅବଲମ୍ବନ କରିଛି। ଦଳ ଯେଭଳି ଢଙ୍ଗରେ ଏ ଘଟଣାରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାର୍ଗକୁ ପ୍ରଶସ୍ତ କରିବା କଥା, ସେଭଳି କରିବାରେ ସକ୍ଷମ ହୋଇନି। ଆଉ ବିଜେଡି ନେତାମାନେ ଏଭଳି ନୀରବ ରହିବା ପଛରେ ଦଳର ଅଘୋଷିତ ସର୍ବେସର୍ବାଙ୍କ ଦ୍ୱାରା ମୁଖପାତ୍ର ଓ ନେତାମାନଙ୍କୁ ଜାରି ଫତୁଆ ବୋଲି କୁହାଯାଉଛି, ଯେଉଁଥିପାଇଁ ରାଜ୍ୟବାସୀଙ୍କ ଭାବାବେଗ ସହିତ ଜଡ଼ିତ ରଥଯାତ୍ରାର ଅବ୍ୟବସ୍ଥା ପ୍ରସଙ୍ଗରେ ବି ବିଜେଡି ନେତାମାନେ ନୀରବ ରହିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ଯଦି କହିବା, କଂଗ୍ରେସ ଏ ରଥଯାତ୍ରା ସହିତ ଜଡ଼ିତ ସମସ୍ତ ଅବ୍ୟବସ୍ଥାର ତଦନ୍ତ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା କରିବାକୁ ଦାବି କରିଛି। ପିସିସି ସଭାପତି ଭକ୍ତଚରଣ ଦାସ ସିଧାସଳଖ ଉନ୍ନୟନ କମିଶନରଙ୍କ ତଦନ୍ତରେ କିଛି ସୁଫଳ ମିଳିବନି ବୋଲି କହିଛନ୍ତି। ଯିଏ କମିଟିର ସଦସ୍ୟ ସେ କିପରି ତଦନ୍ତ କରିବେ ବୋଲି ପ୍ରଶ୍ନ କରିବା ସହିତ କେବଳ ବିଚାରପତିଙ୍କ ଦ୍ୱାରା ତଦନ୍ତରେ ହିଁ ନ୍ୟାୟ ମିଳିବ ବୋଲି କହିଛନ୍ତି। ସରକାର ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ତଦନ୍ତ କରି ମାସକ ମଧ୍ୟରେ ରିପୋର୍ଟ ଦେବାକୁ କହିବା ପରେ ଗତକାଲି ପୁରୀ ଯାଇ ଘଟଣାସ୍ଥଳ ବୁଲି ଦେଖିବା ସହିତ ଶ୍ରୀମନ୍ଦିର ପ୍ରଶାସକ, ପୁରୀ ଏସ୍ପି, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହିତ ସେବାୟତମାନଙ୍କ ସଙ୍ଗେ ଆଲୋଚନା କରିଥିବା ଜଣାପଡ଼ିଛି।